अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି।
କ'ଣ ହେଲା?
ନିଅ, ଏଇଟା ତମ ପାଇଁ। କାଲି ପୂଜାରେ ପିନ୍ଧିବା ପାଇଁ ଆଣିଛି ତମ ପାଇଁ। ନିଅ, ଖୋଲିକି ଦେଖ।
ଫେଣି ମୋ ପାଇଁ ଗିଫ୍ଟ ଆଣିଛନ୍ତି ନା? ଇଏ ଫେଣି ନୁହନ୍ତି, ଇଏ କରଣ ମହାପାତ୍ର। ଆଉ କରଣ ମହାପାତ୍ର ସବୁକିଛି ନିଜ ସ୍ୱାର୍ଥ ପାଇଁ କରନ୍ତି।
କ'ଣ ହେଲା, କିଛି କହିଲନି? ଏ ଶାଢ଼ୀ ତମକୁ ପସନ୍ଦ ଆସିଲାନି?
ବା କରଣ ମହାପାତ୍ର, ମାନିଗଲି ତମ ଦୋମୁହାଁ ପ୍ରକୃତିକୁ। ପ୍ରଥମେ ମୋତେ ଘର ଲୋକଙ୍କ ସାମ୍ନାରେ ବଦନାମ କରିବା ପାଇଁ ମୋ ଫୋନ୍ ରିସିଭ୍ କଲନି, ଆଉ ଏବେ ଏଇଠି ମୋତେ ଶାଢ଼ୀ ଗିଫ୍ଟ କରୁଛ।
ମୋ ଫୋନ୍ ଡ୍ୟାସବୋର୍ଡ଼ ଉପରେ ରହିଯାଇଥିଲା, ସେଥିପାଇଁ ମୁଁ ତମ ଫୋନ୍ ରିସିଭ୍ କରିପାରିନଥିଲି, ଜାଣି ଶୁଣିକି ନୁହଁ। And for your kind information, ମୁଁ ତମକୁ ହଜାର ଥର କଲ୍ କରିଥିଲି ଆଉ ତମେ ହିଁ ମୋ ଫୋନ୍ ରିସିଭ୍ କରିନଥିଲ।
ମୁଁ ଫୋନ୍ ରିସିଭ୍ କରିନଥିଲି ଏଇଥିପାଇଁ କରିନଥିଲି କାହିଁକିନା ମୋର ଫୋନ୍ ଗୋଟେ କ୍ୟାବ୍ରେ ରହିଯାଇଥିଲା ଆଉ ସେ କ୍ୟାବ୍ ବାଲା ତାକୁ ନେଇକି ପଳେଇଥିଲା। ବହୁତ ସମୟ ଅପେକ୍ଷା କଲି, ତାପରେ ସେ ଫୋନ୍ ଆଣିକି ଫେରେଇଲା। କିନ୍ତୁ ତାପରେ ତ ମୁଁ ତୁମକୁ ବହୁତ ଥର କଲ୍ କରିଛି ନା, ତମେ ରିସିଭ୍ କଲନି।
ଠିକ୍ ଅଛି, ଫୋନ୍ର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଯାହା ସବୁ ବି ହେଲା it's okay, but ମୁଁ ମାର୍କେଟରେ ତମକୁ କେତେ ଖୋଜିଲି, ତମେ ତ ସେଇଠି ନଥିଲ। ସବୁ ବର୍ଷ ଆମର ଗଣେଶ ମୂର୍ତ୍ତି ଯେଉଁ ଦୋକାନରୁ କିଣା ହୁଏ, ତମେ ଆଟଲିଷ୍ଟ ସେଇଠି ତ ମୋ ପାଇଁ ୱେଟ୍ କରିପାରିଥାନ୍ତ।
ତାମାନେ ସବୁ ଭୁଲ ମୋର ତ? ହଁ, ସବୁ ଭୁଲ ମୋର। ଏଇଆ ହିଁ ଶୁଣିବାକୁ ଚାହୁଁଥିଲ ନା?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଖୁସି, ମୋତେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବାକୁ ଚେଷ୍ଟା କରିବି? ମ୍ୟାଟର ଯାହା ବି ହେଇଥାଉ, ସବୁବେଳେ ଭୁଲ ତ ସ୍ତ୍ରୀର ହିଁ ହେଇଥାଏ ନା, ଏଇଟା ସାଧାରଣ କଥା। ପୁଅମାନେ କେବେ ନିଜ ଭୁଲ ମାନନ୍ତି ହିଁ ନାହିଁ। ତମ ପାଇଁ ଜେଜେମାଙ୍କ ପାଖରୁ ମୋତେ କେତେ କ'ଣ ଶୁଣିବାକୁ ପଡ଼ିଲା। ମୋର କିଛି ଭୁଲ ନଥାଇକି ବି ମୁଁ କହିପାରିଲିନି ଭୁଲ କରିନି ବୋଲି। ମୁଁ ସତ କଥା କହି ହିଁ ପାରିଲିନି ତାଙ୍କୁ।
ଦେଖ ଖୁସି,
ଆଉ କିଛି ବି କୁହନି। ତମେ ବୋଧେ ଭୁଲି ଯାଉଛ କରଣ ମହାପାତ୍ର ଯେ ଆମେ ଦି ଜଣ ଖାଲି ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛେ, ଆଉ ତମେ ମୋ ସ୍ୱାମୀ ବୋଲି ମୁଁ ଏବେ ପର୍ଯ୍ୟନ୍ତ ବି ଗ୍ରହଣ କରିନି। ମୋ ଆଗରେ ଏମିତି ନାଟକ କରି ଭଲେଇ ହେବା କିଛି ଦରକାର ନାହିଁ କରଣ ମହାପାତ୍ର, କାହିଁକିନା ତମ ମନରେ ମୋ ପାଇଁ କ'ଣ ଅଛି ସେଇଟା ମୁଁ ଭଲ ଭାବରେ ଜାଣିସାରିଛି। ଏମିତିରେ ମୋତେ ଗୋଟେ ଶାଢ଼ୀ ଗିଫ୍ଟ କରିଦେଇକି କାଲି ଘର ଲୋକଙ୍କ ସାମ୍ନାରେ ତମେ ନିଜକୁ ଗୋଟେ ବହୁତ ଭଲ ସ୍ୱାମୀ ବୋଲି ଦେଖେଇବାକୁ ଚାହୁଁଛ ନା?
ତମେ ମୋତେ ସବୁବେଳେ କାହିଁକି ଭୁଲ ବୁଝୁଛ ଏକଥା ମୁଁ ନିଜେ ବି ଜାଣିପାରୁନି ଖୁସି। ଦେଖ ଖୁସି, ମୋ ମନରେ ତମ ପାଇଁ ସେମିତି କିଛି ବି ନାହିଁ। ଯଦି ତମେ କାଲି ଏ ଶାଢ଼ୀ ପିନ୍ଧିବ ତାହେଲେ ମୋତେ ବହୁତ ଭଲ ଲାଗିବ। ଯଦି ତମକୁ ଇଚ୍ଛା ନାହିଁ ତାହେଲେ it's okay, ସେମିତି କିଛି ବାଧ୍ୟବାଧକତା ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର ଆପଣଙ୍କୁ କହୁଛି ମୋତେ ଯାହା ହେଲେ ବି 10 କିଲୋ ମିଠା ଦରକାର, because ମୋତେ ସବୁ ଗେଷ୍ଟମାନଙ୍କୁ ଗିଫ୍ଟ ଦେବାକୁ ପଡ଼ିବ।
କୀର୍ତ୍ତି, ବାପାଙ୍କୁ ଯାଇକି ପଚାରିଲୁ ଗୁରୁଦେବ କେତେବେଳକୁ ଆସିବେ, ସେ ଫୋନ୍ କରି ବୁଝି ଦିଅନ୍ତୁ, କାହିଁକିନା ସେ ଆସିବା ପୂର୍ବରୁ ଆମେ ସବୁ ଜିନିଷ ରେଡ଼ି କରିକି ରଖିଥିବା ଦରକାର।
ଏଇ ତ ପାପା ଆସିଲେଣି, ତମର କ'ଣ ପଚାରିବାର ଅଛି ତମେ ନିଜେ ଯାଇ ତାଙ୍କୁ ପଚାରି ଦିଅ, ଯାଅ।
ହଁ।
ରୁହ, ତମେ କ'ଣ ଘରର ଭଲ ମନ୍ଦ କିଛି ଜାଣିପାରୁନ ନା କ'ଣ?
ଆରେ ମୁଁ କ'ଣ କଲି? ତମ ବରାଦ ଅନୁସାରେ ତ ସବୁ କିଛି ରେଡ଼ି ହେଇସାରିଛି, ଆଉ କ'ଣ ଦରକାର?
ହଁ ଯେ, ଗୁରୁଦେବ ଏପର୍ଯ୍ୟନ୍ତ ଆସିଲେନି, ପୂଜା କରିବ କିଏ?
ହଉ ହଉ, ମୁଁ ଗୁରୁଦେବଙ୍କୁ ଫୋନ୍ କରୁଛି, ତମେ ଆସିଲ ମୋ ସାଙ୍ଗରେ ଆସ। ତମେ ମା ଝିଅ ଦୁଇଟା କଥା ହଉ ତ, ମୁଁ ଗୁରୁଦେବଙ୍କୁ ଫୋନ୍ କରି ଆସୁଛି।
କରଣ, ମତେ ଦେଖ, ମୁଁ କେମିତି ଦେଖାଯାଉଛି।
ଭଲ। ସାମଲ ବାବୁ ଦେଖନ୍ତୁ, ଆଜି ଆମ ଘରେ ପୂଜା ଅଛି। ନାଇଁ ନାଇଁ, ମୁଁ ଆପଣଙ୍କୁ କିଛି କଥା ଶୁଣିବିନି, ଆପଣଙ୍କୁ ଯାହା ହେଲେ ବି ଆସିବାକୁ ପଡ଼ିବ। ହଉ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।
କରଣ, ଆମେ କାଲି ଦି ଜଣ ଯାକ ମିଶି ମୂର୍ତ୍ତି କିଣିଲେ ଆଉ ମୂର୍ତ୍ତି ଧରି ଘରକୁ ସାଙ୍ଗ ହେଇକି ଫେରିଲେ। ମୋତେ ବହୁତ ଭଲ ଲାଗିଲା।
ଠିକ୍ ଅଛି ଆଲିଆ, ଆକ୍ଚୁଆଲି ମୁଁ ଟିକେ ଫୋନ୍ରେ ସମସ୍ତଙ୍କୁ ଇନଭିଟେସନ୍ ଦେବାରେ ବ୍ୟସ୍ତ ଅଛି, ଟିକେ ପରେ କଥା ହେଉଛି, ଆସୁଛି। ଖୁସି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଖାସ କରି ମୁଁ ଦେଇଥିବା ଶାଢ଼ୀ ତମେ ପିନ୍ଧିଛ, ସେଥିପାଇଁ ମୁଁ ବହୁତ ଖୁସି।
ମା, ପୂଜା ପାଇଁ ଆଉ କ'ଣ କ'ଣ ଯୋଗାଡ଼ କରିବାର ଅଛି ମୋତେ କୁହନ୍ତୁ, ମୁଁ କରିଦେବି।
ବାह, ତତେ ତ ଏ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।